ଭାଉଜ ସହ କଳି କରିବାକୁ ନେଇ ଘଟିଲା ଜଘନ୍ୟକାଣ୍ଡ। ବଡ଼ ଭାଇ ଓ ପୁତୁରାମାନେ ମିଶି ହାତଗୋଡ଼ ଭାଙ୍ଗି ମାରଣାସ୍ତ୍ରରେ ହାଣି ହତ୍ୟା କରି ନଦୀରେ ଭସାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଗଲା ଘଟଣା। ଖବର ପାଇ ପୋଲିସ ମୁମୂର୍ଷୁ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତାଳପଡ଼ା ରାହାମା ଅଞ୍ଚଳରେ। ରାହାମା ବଜାର ନିକଟସ୍ଥ ତାଳପଡ଼ା କେଳାବସ୍ତିର ରମେଶ ଦାସ ପାରିବାରିକ ବିବାଦକୁ ନେଇ ତାର ଭାଉଜ ରେଣୁ ଦାସଙ୍କୁ ଝଗଡ଼ା କରି ମାଡ଼ ମାରିଥିଲା। ଏହି ଘଟଣାକୁ ନେଇ ରେଣୁ ସ୍ୱାମୀ ଓ ପରିବାରକୁ ଜଣାଇବା ସହ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ରମେଶ ଭାଗଚାଷ କରିଥିବା ପଣ୍ଡୁଆ ଅଞ୍ଚଳକୁ ଚାଲିଯାଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ରେଣୁର ସ୍ୱାମୀ ରାଜୁ ଦାସ, ପୁଅ କାହ୍ନା ଦାସ, ପୁତୁରା ବିଷ୍ଣୁ ଦାସ ଓ ନାଥ ଦାସ ରମେଶକୁ ପଣ୍ଡୁଆ ଜୁଣଗଣ୍ଡ ପାଖରୁ କାବୁ କରି ମରଣାତ୍ମକ ଆକ୍ରମଣ କରିବା ସହ ଏକ ଡାଲା ଅଟୋରେ ଭର୍ତ୍ତି କରି ହରିପୁର ମହାନଦୀ ପଠାକୁ ନେଇ ଶାବଳ, କଟୁରୀ, ଭୁଜାଲିରେ ଶରୀରର ବିଭିନ୍ନ ସ୍ଥାନକୁ ହାଣିବା ସହ ହାତ ଗୋଡ଼ ଭାଙ୍ଗି ନଦୀକୁ ଫିଙ୍ଗିଦେବାକୁ ଉଦ୍ୟମ କରୁଥିବା ବେଳେ ଘଟଣା ସ୍ଥାନୀୟ ଗୋପାଳକମାନେ ଦେଖିବାକୁ ପାଇଥିଲେ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ରମେଶଙ୍କୁ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା ମେଡିକାଲ, ପରେ ଜଗତସିଂହପୁର ଓ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି।
ସଞ୍ଜୁ ଦେଇ।
କଣ ହେଇଛି ଏଇ ଯୋଉ ରମେଶ ଆପଣଙ୍କର?
ଏଇ ରମେଶ ସେ ଭଣଜା ହବ, ସେମାନେ ବି ସେ ଭଣଜା ହେବେ। ହେଲେ ଇଏ ରାଜୁ ବାଗିଆ ଦୁର୍ଦ୍ଦାନ୍ତ କେହି ନୁହନ୍ତି। ସେ ସାହି ଗୋଟାକ ଗୁଣ୍ଡା ଦଳ ରଖିଛି। ଯେଉଁଠି ଟିକେ କଥା ହେବ, ସେ ତାଙ୍କ ଘରେ ପଶିକିରି, ଝିଅ ବୋହୂ ଥାଆନ୍ତି, ତାଙ୍କ କବାଟ ଝରକା କଂସା ପଟା ପକେଇକିରି ସେ ଆସିକିରି ମାରଧର ଉପରେ ତାର ତ ହେଙ୍ଗାମ ଉପରେ ଆଉ ବହୁତ ଦୁର୍ନୀତି କରୁଛି, ବହୁତ ଦିନ ହେଲାଣି।
ଇଏ ଘଟଣା ଘଟିଲା କେମିତି ହେଲା?
ଇଏ ଘଟଣାଟା ତାଙ୍କର ମଙ୍ଗଳବାର ଦିନ 10ଟା 11ଟା ଭିତରେ ଆରମ୍ଭ ହେଲା। ଆମେ କେହି ନଥିଲୁ, ଆମେ ମୂଲ ମଜୁରିଆ ପଳେଇଥିଲୁ। ତାଙ୍କର 10ଟା ଭିତରୁ ଆରମ୍ଭ ହେଇକିରି ସେ ରାତିରେ କେତେବେଳେ ତାକୁ ଧରିକିରି ଆଣିକିରି ସେ ସେଇପଟେ ଟାଣିକିରି ନେଇକିରି ଯାଉଥିଲା। ଆମେ କହିଲୁ କ'ଣ ଗାଡ଼ିରେ ନେଉଛନ୍ତି, କେଉଁଠି ଥାନା ଫାନାରେ ଦେବେ। ଆଉ ମୁଁ ଏକା ବୁଢ଼ୀଟା ଅଛି, ମୋ ପିଲା କେହି ନାହାନ୍ତି। ତାପରେ ତାକୁ ଟାଣି ନେଇକିରି ହରିପୁର ପାଳନ୍ଦାକୁ ନେଲେ। ଶାବଳ ଧରିଛନ୍ତି, କଟୁରୀ ଧରିଛନ୍ତି, ଆଉ ଗୋଟେ ଛୁରୀ ବି ଧରିଛନ୍ତି। ଏ ତିନିଟା ଜିନିଷ ସେ ଚାରିଜଣ ଧରିଛନ୍ତି। ତାକୁ ଟାଣି ଟାଣିକା ନେଇକିରି ଗଲେ। ତା ନେଇକିରି ଗଲା ପରେ ରାତି 12ଟା 1ଟା ବେଳକୁ ଖବର ପାଇଲି ଯେ ଶାବଳରେ ହାଣି ଦେଇଛନ୍ତି, ଗୋଡ଼ ଦୁଇଟା ହାଣି ଦେଇଛନ୍ତି, ହାତ ହାଣି ଦେଇଛନ୍ତି, ଇଏ ହାତ ଆଙ୍ଗୁଠି ଗୁଡ଼ା ବି ହାଣି ଦେଇଛନ୍ତି।
ଭାଉଜ ରେଣୁର ଏତଲାକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 331/23 ଓ ରମେଶର ସ୍ତ୍ରୀ କମଳାର ଏତଲାକୁ ଭିତ୍ତି କରି 332/23ରେ ମାମଲା ରୁଜୁ କରିଛନ୍ତି। ରମେଶକୁ ଜଘନ୍ୟ ଭାବରେ ମାଡ଼ ମାରି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ପୋଲିସ ଅଭିଯୁକ୍ତ ରାଜୁ ଦାସ, ବିଷ୍ଣୁ ଦାସ, ନାଥ ଦାସ ଓ ରାଜୁ ଦାସର ନାବାଳକ ପୁଅ କାହ୍ନା ଦାସଙ୍କୁ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ରମେଶକୁ ଅତ୍ୟନ୍ତ ଜଘନ୍ୟ ଭାବରେ ଆକ୍ରମଣ କରାଯାଇଥିବା ବେଳେ ଘରେ ତାର ଛୋଟ ଛୋଟ ଦୁଇ ଝିଅ ଓ ପୁଅ ଅଛନ୍ତି। ଗିରଫ ଅଭିଯୁକ୍ତମାନେ ରମେଶର ପୁଅ ଓ ପରିବାରକୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏକମାତ୍ର ରୋଜଗାରିଆ ରମେଶର ଏକାଦୃଶ ଅବସ୍ଥାର ପରିବାର ନ୍ୟାୟ ଓ ସହଯୋଗ କରିବାକୁ ଅନୁରୋଧ କରୁଛନ୍ତି। ରାହାମା ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଥିବା ବେଳେ ଅଭିଯୁକ୍ତ ରାଜୁ ଦାସର ସ୍ୱତନ୍ତ୍ର ଅପରାଧିକ ଗ୍ୟାଙ୍ଗ ରହିଛି। କେଳାବସ୍ତିର ଆତଙ୍କ ସୃଷ୍ଟି କରିବା ସହ ଝିଅ ବୋହୂମାନଙ୍କୁ ହଇରାଣ ହରକତ କରିଆସୁଥିବା ଅଭିଯୋଗ ହୋଇଛି। ରାଜୁ ଦାସ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା, ଜାତିଆଣ ସଭାରେ ବିଚାରାଧୀନ ରହିଥିବା, ଜିଲ୍ଲା ଦଳିତ ସମାଜର ସମ୍ପାଦକ ରହିଛନ୍ତି।
ମୋ ନାଁ ଆଜ୍ଞା ଗୌରାଙ୍ଗ ଚରଣ ଦାସ, ଜଗତସିଂହପୁର ଜିଲ୍ଲାର ଦଳିତ ସେକ୍ରେଟାରୀ ଅଛି ସାର୍। ତାଙ୍କର ମଙ୍ଗଳବାର ଦିନରେ ତାଙ୍କର ଦିଅର ଭାଉଜଙ୍କର ପାଟିମୁଣ୍ଡ ହେଇଛି। ତାପରେ ଦିଅର ଭାଉଜର ପାଟିମୁଣ୍ଡ ହେଲା ପରେ ଦିଅର କିନ୍ତୁ ଡରରେ, ତାଙ୍କ ଭୟରେ ସେ ଯାଇ ଲୁଚି ଯାଇ କେଉଁଠି ଆମର ପଣ୍ଡୁଆ ସାଇଡ଼୍ରେ ସେ ଲୁଚିଥିଲା। ଏମାନେ ଚାରି ପାଞ୍ଚ ଜଣ ମାଲପାଲ ପିଇକିରି ଏମାନେ ଗୁଣ୍ଡାଗିରି କରିକି ଖୋଜାଖୋଜି କଲେ। ଏମାନେ ଖୋଜାଖୋଜି କଲା ପରେ ସେମାନଙ୍କର ସନ୍ଧାନ ପାଇଲେ, ମାନେ ରମେଶର ସନ୍ଧାନ ପାଇଲେ କେଉଁଠି? ମୀନା ବଜାର। ଏ ମୀନା ବଜାର ପାଖକୁ ଯାଇକିରି ତାକୁ ସେଠୁ ଉଠି ଆଣିଛନ୍ତି। ସେଠୁ ବି ମାରଧର କରିଛନ୍ତି। ତା ଗୋଡ଼ ଭାଙ୍ଗି ଯାଇଛି, ହାତଟା ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, କାନରୁ ରକ୍ତ ବାହାରୁଛି। ତାପରେ ଗୋଡ଼ର ବୁଢ଼ା ଆଙ୍ଗୁଠି ଭାଙ୍ଗି ଯାଇଛି। ପୁରା ଅତି କଦର୍ଯ୍ୟ ଭାବରେ ମାରଧର କରିଛନ୍ତି। ତାପରେ ଏ ଖବରଟା ହେଲା ପରେ ସେ ପୋଲିସ ପାଖକୁ, ପୋଲିସ ରିପୋର୍ଟ ପାଇକିରି ପୋଲିସ ଆସିକି ତାକୁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରି ତାଙ୍କ ପରିବାର ଲୋକଙ୍କୁ ଜଣେଇ ସବୁ କଲା ପରେ ମୁଁ ତା ପରଦିନ ବୁଧବାର ଦିନ ସକାଳେ ଖବର ପାଇଲି।
ପୀଡ଼ିତ ରମେଶ ପରିବାରକୁ ନ୍ୟାୟ ସହ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ପଡ଼ୋଶୀ। ଘଟଣା ସମ୍ପର୍କରେ ଅନୁଧ୍ୟାନ ଚାଲିଥିବାରୁ ପୋଲିସ କୌଣସି କଥା କ୍ୟାମେରା ଆଗରେ କହିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଏଭଳି ଜଘନ୍ୟ ଘଟଣା ଅଭିଯୁକ୍ତମାନେ ପେସାଦାର ଢଙ୍ଗରେ ଭିଆଇବା ଓ ସେମାନଙ୍କ ବିରୁଦ୍ଧରେ ଆସୁଥିବା ଅପରାଧିକ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ପୀଡ଼ିତ ପରିବାରକୁ ନ୍ୟାୟ ଓ ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।